ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଏନ୍ଆର୍ଜିଏସ୍ରେ ଯେଉଁ ୱାର୍କର୍ସ ମାନେ କାମ କରୁଛନ୍ତି, ତାଙ୍କର ଆଟେଣ୍ଡାନ୍ସ ଏନ୍ଏମ୍ଏସ୍ ଆପ୍ରେ ନିଆଯାଉଛି। କିନ୍ତୁ ଭାରତ ସରକାର ଏନ୍ଏମ୍ଏସ୍ ଆପ୍କୁ ଅପଡ଼େଟ୍ କରିବାକୁ ଯାଉଛନ୍ତି। ଅପଡ଼େଟ୍ ହୋଇଗଲା ପରେ ସମସ୍ତ ୱାର୍କରମାନଙ୍କର ଫେସ୍ ସ୍କାନ୍ କରି ଆଟେଣ୍ଡାନ୍ସ ନିଆଯିବ, ଯାହାଫଳରେ ଏନ୍ଆର୍ଜିଏସ୍ ଯୋଜନାର ସଠିକ୍ କାର୍ଯ୍ୟକାରୀ ହୋଇପାରିବ ଏବଂ ଧୋକାଧଡ଼ି ବନ୍ଦ ହୋଇପାରିବ। ତ ଚାଲନ୍ତୁ, ଆମେ ଏବେ ଜାଣିବା ନୂଆ ଫେସ୍ ସ୍କାନ୍ ଏନ୍ଏମ୍ଏସ୍ ଆପ୍କୁ ଆମେ କେମିତି ୟୁଜ୍ କରିପାରିବା। ଦେଖନ୍ତୁ ବନ୍ଧୁ, ଏନ୍ଏମ୍ଏସ୍ ଆଟେଣ୍ଡାନ୍ସ ଆପ୍କୁ ଆମର ଯେଉଁ ଫେସ୍ ସ୍କାନ୍ ଫିଚର୍ଟି ରହିଛି, ତାକୁ ଏବେ ଟ୍ରାଏଲ୍ ବେସିକ୍ରେ ଭାରତ ସରକାରଙ୍କ ଦ୍ୱାରା ରିଲିଜ୍ କରାଯାଇଛି। ଆପଣମାନେ ଏବେ ଟ୍ରାଏଲ୍ କରିପାରିବେ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆପ୍ଟିକୁ ଅପଡ଼େଟ୍ କରିଦିଆଯିବ, ତାପରେ ଆପଣମାନେ ଫେସ୍ ସ୍କାନ୍ କରି ଆଟେଣ୍ଡାନ୍ସ ନେଇପାରିବେ। ଦେଖନ୍ତୁ, ଆମେ ଏବେ ଯେଉଁ ଏନ୍ଏମ୍ଏସ୍ ଆପ୍କୁ ୟୁଜ୍ କରୁଛେ, ତାର ଯଦି ଆମେ ଫିଚର୍ ଦେଖିବା କ'ଣ କ'ଣ ରହୁଛି ନା, ଆମେ ସେମ୍ ଡେରେ ଆଟେଣ୍ଡାନ୍ସ ନେଇପାରୁଛେ, ଅନଲାଇନ୍ ଏବଂ ଅଫଲାଇନ୍ ନେଇପାରୁଛେ। ଯେଉଁ ମୋବାଇଲ ନମ୍ବରକୁ ଆମେ ନାରେଗା ସଫ୍ଟ ସାଇଟ୍ରେ ରେଜିଷ୍ଟ୍ରେସନ୍ କରିଛେ, ସେଇ ସିମ୍ଟି ଯେଉଁ ମୋବାଇଲରେ ପଡ଼ିଛି, ସେଇ ମୋବାଇଲରେ ଆମେ କେବଳ ଏନ୍ଏମ୍ଏସ୍ ଆପ୍ ୟୁଜ୍ କରିପାରୁଛେ ଏବଂ ଆମେ ଲୋକେସନ୍ ଅନ୍ କରିକି ଆମର ଆଟେଣ୍ଡାନ୍ସ ନେଉଛେ। ଯଦି ଆମେ ଫେସ୍ ଅଥେଣ୍ଟିକେସନ୍ ଆପ୍, ଯେଉଁ ଆମର ନ୍ୟୁ ଏନ୍ଏମ୍ଏସ୍ ଆପ୍ ଆସିବ, ସେଥିରେ ଆମେ ଯଦି ଦେଖିବା, it is a biometric technology that verifies or identifies individuals by analyzing and comparing their facial feature. କେବଳ ଯେଉଁ ୱାର୍କର୍ସ ମାନେ କାମ କରୁଛନ୍ତି, ତାଙ୍କର ଫେସ୍ ସ୍କାନ୍ କରି ଆଟେଣ୍ଡାନ୍ସ ନିଆଯିବ। ଦେଖନ୍ତୁ, ଏହି ଆପ୍କୁ ଚଲାଇବାକୁ ହେଲେ ଆପଣଙ୍କର 6 GB RAM mobile ଦରକାର, ଯେଉଁଟାକି 2 GB space ଦରକାର। ଦେଖନ୍ତୁ, ଫେସ୍ ଅଥେଣ୍ଟିକେସନ୍ ଏନ୍ଏମ୍ଏସ୍ ଆପ୍କୁ ଚଲାଇବାକୁ ହେଲେ ଆପଣଙ୍କୁ ତିନୋଟି ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଗୋଟେ ହେଲା eKYC app, Aadhaar Face RD application, then NMMS application। ଯେଉଁଟାକି eKYC ଆପ୍ଟା ଆପଣଙ୍କୁ 500 ଏମ୍ବିର ଆସିବ, ଦେନ୍ NMMS app 50 MB ଏବଂ ଆଧାର ଫେସ୍ RD ଯେଉଁଟା ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ରନିଂ ହେବ, ତାର ଏମ୍ବିଟା 2 କିମ୍ବା 3 MB ରହିବ। ଏଇ ତିନୋଟି ଆପ୍ ଆପଣଙ୍କୁ ପ୍ରଥମେ ମୋବାଇଲରେ ଇନଷ୍ଟଲ୍ କରିବାକୁ ପଡ଼ିବ। ଦେନ୍ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଆମେ ଏନ୍ଏମ୍ଏସ୍ ଆପ୍କୁ ଲଗ୍ଇନ୍ କରୁଥିଲେ, ୟୁଜର୍ ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବା। ଯଦି ଆମେ ଫାର୍ଷ୍ଟ ଟାଇମ୍ ଲଗ୍ଇନ୍ କରୁଛେ, ଆମର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ OTP ଆସିବ, ଓଟିପିଟାକୁ ସବମିଟ୍ କରିବା। ଦେନ୍ ଆମେ ମେନୁକୁ ଯାଇ ଡାଉନଲୋଡ଼ ମାଷ୍ଟର ଯିବା। ଡାଉନଲୋଡ଼ ମାଷ୍ଟର ଗଲା ପରେ ଦେନ୍ ଡାଉନଲୋଡ଼ ମାଷ୍ଟର ଇସ୍ୟୁ ଡାଟା ଯିବା, ଦେନ୍ ଓକେ କରିବା। ଆପଣମାନେ ସେମ୍ ଫିଚର୍ ଆପଣଙ୍କୁ ନ୍ୟୁ ଆପ୍ରେ ମିଳିବ। ଏଠି ଦେଖନ୍ତୁ, ଡାଉନଲୋଡ଼ ହେଇଗଲା ପରେ ଆପଣ କ୍ୟାପଚର୍ ଆଟେଣ୍ଡାନ୍ସକୁ ଯିବେ, ଯେଉଁଭଳି ଭାବରେ ଯାଉଥିଲେ। ଦେନ୍ capture muster roll attendance, capture muster roll attendance ଗଲା ପରେ ଏଠି ୱାର୍କରମାନଙ୍କର ଲିଷ୍ଟ ଶୋ କରିଯିବ। ଆପଣ ୱାର୍କର ଏବଂ ମଷ୍ଟରରୋଲ୍ କ୍ଲିକ୍ କରିଦେଲା ପରେ ଦେନ୍ ଆପଣ କ'ଣ କରିବେ ନା, ଯେଉଁଠି ପୂର୍ବରୁ ଆଟେଣ୍ଡାନ୍ସ ଦେଉଥିଲେ ଯେଉଁ ବକ୍ସରେ, ସେ ବକ୍ସ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିଦେଲା ପରେ ଦେନ୍ ଆପଣଙ୍କୁ ପରମିସନ୍ ମାଗିବ। ଆପଣ ପରମିସନ୍ ଉପରେ ପରମିସନ୍ ଦେଇଦେବେ। ଦେଇଦେଲା ପରେ ଏଇଭଳି ଆପ୍ଟି ଓପନ୍ ହେବ। ଦେନ୍ ଆପଣଙ୍କୁ ଏଇ ଆରୋ ଚିହ୍ନ ଯେଉଁ ଅଛି, ଆରୋ ମାର୍କ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ପୁଣି ପରମିସନ୍ ଦେବାକୁ ପଡ଼ିବ। ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର କ୍ୟାମେରା ଓପନ୍ ହେବ। ସେ ଆପଣଙ୍କ ଫଟୋଟିକୁ, ଫେସ୍ଟିକୁ ସ୍କାନ୍ କରିବ, ଆଧାର କାର୍ଡ଼ର ଡାଟା ସହିତ ମ୍ୟାଚ୍ କରାଇବ। ଯଦି ଲୋକର ଫେସ୍ଟି ସକ୍ସେସଫୁଲ୍ କ୍ୟାପଚର୍ ହୋଇଗଲା ବା ଭେରିଫାଇ ହୋଇଗଲା, ଦେନ୍ ସକ୍ସେସଫୁଲ୍ ଆସିଯିବ। ଦେନ୍ ଆପଣ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୋଟି ଗୋଟି ୱାର୍କର୍ସ ମାନଙ୍କର ଫେସ୍ ସ୍କାନ୍ ଏଇଭଳି ଭାବରେ କରିବାକୁ ପଡ଼ିବ, ଯେଉଁଟାକି ଆଧାରର ବାଇ ଯେଉଁ ରହୁଛି, ଆମର ଫେସ୍ ରହୁଛି ଆଧାର କାର୍ଡ଼ରେ, ସେ ଫେସ୍କୁ ଏଇ ଫେସ୍ ଯଦି ମ୍ୟାଚ୍ କରିଗଲା, ତାହେଲେ ଆପଣଙ୍କର ସକ୍ସେସଫୁଲି ଆଟେଣ୍ଡାନ୍ସ ପଡ଼ିଯିବ। ଏବଂ ଆମେ ଯେଉଁ ଗ୍ରୁପ୍ ଫଟୋ ନେଉଥିଲେ, ସେ ଗ୍ରୁପ୍ ଫଟୋଟି ଆଉ ଦରକାର ନାହିଁ, କେବଳ ଇଣ୍ଡିଭିଜୁଆଲ୍ ଫେସ୍ ସ୍କାନ୍ ଦେବାକୁ ପଡ଼ିବ। ଆପଣ ଯେତେବେଳେ ଫେସ୍ ସ୍କାନ୍ ଦେଉଛନ୍ତି, ଆପଣଙ୍କ ଆଖିକୁ ବ୍ଲିଙ୍କ କରିବାକୁ ପଡ଼ିବ, ଅର୍ଥାତ୍ ବନ୍ଦ କରିକି ସାଙ୍ଗେ ସାଙ୍ଗେ ଖୋଲିବାକୁ ପଡ଼ିବ, ତାହେଲେ ଯାଇ ଫଟୋଟି କ୍ୟାପଚର୍ ହେବ। କାହିଁକି ନା ଏହାଦ୍ୱାରା କ'ଣ ହେବ ନା, ରିଅଲ୍ ଲୋକଟି ତାର ଫେସ୍ ସ୍କାନ୍ କରାଇପାରିବ, ଯେ ଆଉ ଧୋକାଧଡ଼ି ହେବନି, ଫଟୋରୁ ସ୍କାନ୍ କରି ହେବ ନାହିଁ। ଦେନ୍ ସକ୍ସେସଫୁଲ୍ ହେଇଗଲା ପରେ ଆପଣ ଓକେ କରି ଆଟେଣ୍ଡାନ୍ସ ନେଇପାରିବେ। ଯଦି ଆପଣଙ୍କର ଫେସ୍ ସ୍କାନ୍ ଭେରିଫାଇ ହେଉନାହିଁ, ତାହେଲେ ଆପଣ ଅଫଲାଇନ୍ ମାଧ୍ୟମରେ ମଧ୍ୟ ନେଇପାରିବେ। ସେଥିପାଇଁ କ'ଣ କରିବେ ନା, ଦେଖନ୍ତୁ, ଏଇ ବକ୍ସ ଉପରେ କ୍ଲିକ୍ କରିବେ ଏବଂ ଏଠି Share authentication token to source app ଉପରେ କ୍ଲିକ୍ କରିଦେଲା ପରେ ଆପଣ ଅଫଲାଇନ୍ ମଧ୍ୟ ଆଟେଣ୍ଡାନ୍ସ ନେଇପାରିବେ, ଯେଉଁଟାକି ଫେସ୍ ସ୍କାନ୍ ଯଦି ଫେଲ୍ଡ ହେଉଛି। ଦେନ୍ ଆପଣ କନଫର୍ମ ଏବଭ୍ ଆଟେଣ୍ଡାନ୍ସ ଉପରେ କ୍ଲିକ୍ କରି ସେଭ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଠି ତାପରେ ଅପଲୋଡ଼ ଆଟେଣ୍ଡାନ୍ସକୁ ଯିବେ। ଦେନ୍ ଅପଲୋଡ଼ ଆଟେଣ୍ଡାନ୍ସ କରି ଆଟେଣ୍ଡାନ୍ସକୁ ଅପଲୋଡ଼ କରିଦେବେ। ଯେଉଁ ପୂର୍ବରୁ ଯେଉଁ ଫଟୋଟାକୁ କ୍ୟାପଚର୍ କରିବାକୁ ପଡ଼ୁଥିଲା, ଆଉ ଫଟୋ କ୍ୟାପଚର୍ କରିବାକୁ ପଡ଼ିବ ନାହିଁ। କେବଳ ଅପଲୋଡ଼ ଆଫ୍ଟରନୁନ୍ ଫଟୋ ଯେଉଁ କରୁଥିଲେ, 4 ଘଣ୍ଟା ପରେ ସେଇ ଫଟୋଟିକୁ ଅପଲୋଡ଼ କରିବେ। ଆଶା କରୁଛି ଏବେ ଆପଣ ଜାଣିପାରିଥିବେ ଯେ କ'ଣ କ'ଣ କରିବାକୁ ପଡ଼ିବ ଏବଂ ଆମେ ପାର୍ଟ 2 ଆଉ ଗୋଟେ ଭିଡ଼ିଓ ବନେଇବା, ଯେଉଁଥିରେ ଆମେ ଦେଖିବା ଯେ NMMS app live କେମିତି ଆମେ ୟୁଜ୍ କରିବା। ଧନ୍ୟବାଦ, thank.